ହ୍ୟାଲୋ ଷ୍ଟୁଡେଣ୍ଟ, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ସିଟି ଏଜୁକେସନ୍ ମ୍ୟାଥ୍ ଅନଲାଇନ୍ କ୍ଲାସେସ୍କୁ। ପିଲାମାନେ, ଆଜି ହୋଇଥିବା ସିଟି ଏକ୍ଜାମ୍ ଫାର୍ଷ୍ଟ ସିଫ୍ଟର କୋଶ୍ଚେନ୍ କେତୋଟି ମିଳିଯାଇଛି। ଗତକାଲି କେତୋଟି କୋଶ୍ଚେନ୍ ଆଜି ରିପିଟ୍ ହୋଇଛି। ତ ଆରମ୍ଭ କରିବା, ଆଜିର ଫାର୍ଷ୍ଟ ସିଫ୍ଟର ପ୍ରଶ୍ନଗୁଡ଼ିକ କ'ଣ କ'ଣ ଥିଲା। ପ୍ରଥମ, ତତ୍ସମର ଅନ୍ୟ ଏକ ନାମ କ'ଣ? ଏଠାରେ ଚାରୋଟି ଅପସନ୍ ଦିଆଯାଇଛି: ତଦ୍ଭବ, ଦେଶଜ, ସାଧୁ ଶବ୍ଦ, ନନ୍ ଅଫ୍ these. ତତ୍ସମର ଅନ୍ୟ ନାମ ହେଉଛି ସାଧୁ ଶବ୍ଦ। ଏହାର ଅପସନ୍ ସି ହେବ, ସାଧୁ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଅଛି, ତାସ୍କେଣ୍ଟ ପାର୍ଟରେ କେଉଁ ପ୍ରାଇମ୍ ମିନିଷ୍ଟର ଯୋଗ ଦେଇଥିଲେ? ତାସ୍କେଣ୍ଟ ଚୁକ୍ତି ଯେ ହୋଇଥିଲା, ସେ ତାସ୍କେଣ୍ଟ ଚୁକ୍ତିରେ କେଉଁ ପ୍ରାଇମ୍ ମିନିଷ୍ଟର ଇନଭଲ୍ଭ ଥିଲେ? ତ ଏହାର ଅପସନ୍ ହେବ ଲାଲ ବାହାଦୁର ଶାସ୍ତ୍ରୀ। କେଉଁ ପ୍ରାଇମ୍ ମିନିଷ୍ଟର? ଲାଲ ବାହାଦୁର ଶାସ୍ତ୍ରୀ। ନେକ୍ସଟ କ୍ୱେଶ୍ଚନ୍, ସ୍ୱାମୀ ବିବେକାନନ୍ଦ କେଉଁଠି ଭାଷଣ ଦେଉଥିଲେ? ସ୍ୱାମୀ ବିବେକାନନ୍ଦ କେଉଁଠି ଭାଷଣ ଦେଇଥିଲେ? ସ୍ୱାମୀ ବିବେକାନନ୍ଦ ଚିକାଗୋ ସହରରେ ଭାଷଣ ଦେଇଥିଲେ। କେଉଁ ସହରରେ? ଚିକାଗୋ ସହରରେ। ନେକ୍ସଟ କ୍ୱେଶ୍ଚନ୍, ଗୋଟେ ଲୋକବାଣୀ ଦିଆଯାଇଛି, ହାତ ଅଳସେ ନିଶ ବଙ୍କା। ଏହାର ଲୋକବାଣୀ ଅର୍ଥଟି କ'ଣ? କ'ଣ କୁହାଯାଇଛି? ହାତ ଅଳସେ ନିଶ ବଙ୍କା। ଏହାର ଲୋକବାଣୀ ଶବ୍ଦଟି ହେଉଛି ଅଳସୁଆ ଦୁଃଖ ପାଏ। କ'ଣ? ଅଳସୁଆ ଦୁଃଖ ପାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି, ଗୋଟେ ସାଇନ୍ସର କ୍ୱେଶ୍ଚନ୍ ଅଛି, ଗୋବର ଗ୍ୟାସର ମୁଖ୍ୟ ଉପାଦାନ। ଗୋବର ଗ୍ୟାସର ମୁଖ୍ୟ ଉପାଦାନ ହେଉଛି ମିଥେନ୍ ଗ୍ୟାସ୍। କେଉଁ ଗ୍ୟାସ୍? Methane gas. ଦେନ୍ ଗୋଟେ ଏମ୍ଆଇଏଲ୍ରେ ଗୋଟେ ଆସିଛି, କ୍ଷ କେଉଁ ପ୍ରକାର? କ୍ଷ ହେଉଛି କେଉଁ ପ୍ରକାର? ତ କ୍ଷ ହେଉଛି ସ୍ୱତନ୍ତ୍ର। କ୍ଷ ସ୍ୱତନ୍ତ୍ର। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି, ତେଲିଆ କେଉଁ ପ୍ରକାରର ପଦ? ଏଠାରେ ଦିଆଯାଇଛି ତେଲିଆ। ତେଲିଆ କେଉଁ ପ୍ରକାରର ପଦ? ତେଲିଆ ହେଉଛି ବିଶେଷଣ ପଦ। ତେଲିଆ ବିଶେଷଣ ପଦ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, କେଉଁ ଜାଗାରେ ମରୁଭୂମି ଦେଖାଯାଏ? କେଉଁ ଜାଗାରେ ମରୁଭୂମି ଦେଖାଯାଏ? ଆମେ କହିପାରିବା ରାଜସ୍ଥାନ। ଯଦି ଅପସନରେ ରାଜସ୍ଥାନ ଅଛି, ତାହେଲେ ରାଜସ୍ଥାନ ହେବ ସଠିକ୍ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଆର୍ଯ୍ୟମାନେ କେଉଁଠି ବାସ କରିଥିଲେ? କେଉଁଠି ବାସ କରିଥିଲେ? ଆର୍ଯ୍ୟମାନେ ପ୍ରଥମେ ସପ୍ତ ସିନ୍ଧୁଠାରେ ବାସ କରୁଥିଲେ। ସପ୍ତ ସିନ୍ଧୁ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, କଇଁଚି କେଉଁ ଶବ୍ଦ? କଇଁଚି ହେଉଛି ତୁର୍କୀ ଶବ୍ଦ। ଦେନ୍ କୁହୁଡ଼ି କାହାର ଉଦାହରଣ? କୁହୁଡ଼ି ହେଉଛି କଲଏଟ୍ର ଉଦାହରଣ। କଲଏଟ୍, କୁହୁଡ଼ି କଲଏଟ୍ର ଉଦାହରଣ। ତ ମ୍ୟାଥର କେତୋଟି କ୍ୱେଶ୍ଚନ୍ ଏବେ ଆମେ ଡିସ୍କସନ୍ କରିବା। ଏଠାରେ ଦେଇଛି A C E G I K, ତାପରେ ଦିଆଯାଇଛି ବ୍ଲାଙ୍କ୍ସ ଓ ଏବଂ କ୍ୟୁ। ଏଠାରେ କ୍ୱେଶ୍ଚନ୍ ମାର୍କ ଦିଆଯାଇଛି। ଏ ଅଛି, ଏ ପରେ କ'ଣ ନାହିଁ? ବି ନାହିଁ। C D E F, G ପରେ H I J K, K ପରେ କ'ଣ ହେବ? ଏଲ୍। ଏଲ୍ ପରେ ହେବ ଏଠାରେ M N O Q. ତ ଏଠାରେ ଆନ୍ସର୍ ହେବ M. The next question, 2 into 2 plus 3 into 3 root over. ତ 2 into 2 4 plus 3 into 3 9, root over 4 plus 9 equal to 13, root over of 13. 2 into 2 plus 3 into 3 root over equal to root over of 13. The next question, A ଦିଆଯାଇଛି, ଏ ଗୋଟେ ସେଟ୍ ଦିଆଯାଇଛି। ଏ ସେଟ୍ର ଉପାଦାନ ଅଛି 1, 4, 5, 6, 7, 8, 10। ବି ସେଟ୍ର ଉପାଦାନ ଅଛି 8, 9, 10, 11। ତ ଆମକୁ କୁହାଯାଇଛି A union B. A union B କହିଲେ କ'ଣ? ଯୁକ୍ତ। ଏ ଏବଂ ବି ସେଟ୍ରେ ଆମେ କ'ଣ କରିବା? ଏ ସେଟ୍ ଏବଂ ବି ସେଟ୍କୁ ଯୋଗ କରିବା। ଯେଉଁ 1, 4, 5, 6, 7, 8, 10, ଅନ୍ୟ ସେଟ୍ଟି ଅଛି 8, 9, 10, 11। ତ A union B equal to କ'ଣ ହେବ? 1, 4, 5, 6, 7, 8, 9, 10, 11। ଏ ହେଉଛି A union B. Next question ଅଛି, 2 ଏର ହୋଲ୍ ସ୍କୋୟାର ପ୍ଲସ୍ 3 ବିର ହୋଲ୍ ସ୍କୋୟାର।
ଏହାର ମୂଲ୍ୟ କେତେ? 2a, ଆମେ 2aର ହୋଲ୍ ସ୍କୋୟାରକୁ ଆମେ କ'ଣ କରିପାରିବା? 2aର ହୋଲ୍ ସ୍କୋୟାରକୁ 2a plus 3bର ହୋଲ୍ ସ୍କୋୟାରକୁ 3b, 2a plus 3bର whole square ଲେଖିପାରିବା। ତ ଏ ହେଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାରର ସୂତ୍ର ଅଛି। ଏ ପ୍ଲସ୍ ବିର whole square equal to a square plus 2ab plus b square। ତ ଆମେ କ'ଣ କରିବା? 2a plus 3bର ହୋଲ୍ ସ୍କୋୟାରକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରର ସୂତ୍ର ହିସାବରେ ଆମେ ମୂଲ୍ୟ ନିର୍ଣ୍ଣୟ କରିବା। ଏଠାରେ ଏ ସ୍କୋୟାର, ଏ ସ୍କୋୟାର କହିଲେ 2a ହେଉଛି ଏ, 3b ହେଉଛି ବି। ଏ ସ୍କୋୟାର 2aର ହୋଲ୍ ସ୍କୋୟାର ପ୍ଲସ୍ 3bର whole square plus 2 into ab, 2a into 3b, 2a into 3b। ତ 4a square plus 9b square plus 2 ଦୁଣେ 4, 4 ତିରି 12 ab। 2aର whole square plus 3bର whole square equal to ଏହାର ଆନ୍ସର୍ କେତେ ହେଲା? 4a square plus 9b square plus 12ab। Next question ଅଛି 96, 128, 132ର LCM ବା ଲସାଗୁ କେତେ? କେତେ ଅଛି? 96, 128, 132। ପ୍ରଥମେ ଆମେ କ'ଣ କରିବା? 2 ନେବା, 48, 64, 66, 2, 24, 32, 33। ଏବେ ପୁଣି 2, 12, 16, 33, 2, 6, 8, 33, 3, 1, 8, 8, 11। ସରି, ଏଠାରେ 2, 3, 4, 33, 3, 1, 2, 11। 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଦୁଣେ 32, 32 ତିରି 96, 96, 4 into 11, 44, 96 into 44, 4224। 96, 128, 132 LCM କେତେ ହେବ? 4224।